ତେବେ ଯାଇକରି କଲେକ୍ଟର ଜାଣତେ। ଇ କଲେକ୍ଟର ମାନେ ହଉଛନ୍ ବିଜେପିର ଦଲାଲ, ଏମାନେ ଗୋଟେ ଗୋଟେ କର୍ମୀ। ଆପଣ ଦେଖୁଥିବେ, କଳାହାଣ୍ଡିର ପିଲା ଗୋଟେ କଲେକ୍ଟର ଅଛନ୍ ଆପଣଙ୍କର ସ୍ୱର୍ଣ୍ଣ ସୁବର୍ଣ୍ଣ ସୋନପୁରରେ, ସେ କେନ୍ ଭଳିଆ କାମ କରୁଛନ୍। ତେଣୁ ଭାଇ, ମୁଁ ଟିକେ ବିଶେଷ କିଛି କଳାହାଣ୍ଡିରେ କି କଲେକ୍ଟର ଏଇଟା ଶୁଣୁଛନ୍? ଯଦି କଲେକ୍ଟର ନାଇଁ ଶୁଣବାର, ଇ ପାଖରେ ଏସ୍ପି ଅଛନ୍, ଆପଣ ଡିଆଇବି ବାଲେ ଅଛନ୍, ରିପୋର୍ଟ ଦିଅନ୍। ଆଗାମୀ ଦିନରେ କେନ୍ ଭଳିଆ ଲଢ଼େଇ କରବାକେ ପଡ଼ବା। ତେଣୁ ଆଉ ବର୍ଷେ ପାଖାପାଖି ରହିଗଲା, ଆଗାମୀ ଦିନରେ ବେଲଟ ପେପରରେ ଭୋଟ ହେବା। ତେଣୁ ଆମେ ଜାନବାକେ ପଡ଼ବା।
ବିଜୁ ପ୍ରେମୀ, ଓଡ଼ିଶା ପ୍ରେମୀ, ନବୀନ ପ୍ରେମୀ କର୍ମକର୍ତ୍ତା, କଳାହାଣ୍ଡିବାସୀ, ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଜି ମୁଇଁ ଧନ୍ୟବାଦ ଦେବି ମଞ୍ଚକେ ଯେ ମୋତେ ସୁଯୋଗ ଦେଲେ ଦୁଇ ପଦ କଥା କହିବାର ଲାଗି। ଇମାନେ ଭାବୁଛନ୍ ଲଢ଼େଇ ନାଇଁ ହୁଏ, ଲଢ଼େଇ ହେବା। କେବଳ ଚାଷୀ ଲାଗି ଲଢ଼େଇ ନାଇଁ ହୁଏ, ସାଧାରଣ ଠୁ ସାଧାରଣ ଜନତା ପାଇଁ ଲଢ଼େଇ କରବା।
ସ୍ୱାଗତମ, ସ୍ୱାଗତମ। ଦୁର୍ଗା ପ୍ରସାଦ ମହାନ୍ତି ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଛାତ୍ର ବିଜେଡି ସଭାପତି ଅଜିତ ସାହୁ ମଧ୍ୟ ମଞ୍ଚାସୀନ ହେବେ।
ବଶତଃ ବିନା କାଦରେ ପଦମ ଫୁଲ ଫୁଟିଗଲା।
ବିଜେପିର ଚାଷୀ ମାରଣ ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ଖିଲାପ ବିରୋଧରେ ଆଜି ଆମେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା। ଏଇଠି 80% ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଲନ୍ତି। ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଆଜି ଚାଷୀ ଯେଉଁ ପ୍ରକାର ଧାନ ବିକି ନ ପାରିକିରି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଟୋକନ ପାଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଧାନ ବିକି ପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଚାଷୀର ଗତି ଏବଂ ସେମାନଙ୍କର ଯେଉଁ ପ୍ରକାର ନିର୍ଯାତନା ଏହି ସରକାର କରୁଛନ୍ତି, ନିହାତି ଭାବରେ ଆମେ ଆଜି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ଲଢ଼େଇ କରୁଛୁ ଆଜି।
ବ୍ଲକ ଚେୟାରମ୍ୟାନ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚାସୀନ ହେବେ।
ଜିଲ୍ଲାପାଳଙ୍କୁ ଆମେ ଜରିଆରେ ରାଜ୍ୟପାଳଙ୍କୁ ଦେବୁ। ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ବଡ଼ ଧରଣର ପ୍ରତିବାଦ ସଭା ହେବ, ବିକ୍ଷୋଭ ହେବ। ତେଣୁ ଆଜି ଆମେ ସୂଚନା ଦେଉଛୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ସଜାଗ ହୁଅନ୍ତୁ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ମଣ୍ଡିରେ ଧାନ ପଡ଼ିଛି, ଶୀଘ୍ର ସେ ଧାନ ଗୁଡ଼ାକ ଉଠାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଟୋକନ ଦିଆଯାଉ।
ବିଜେଡି ଶେଷ ମୁହୂର୍ତ୍ତରେ କାହିଁକି ଏହି ଆନ୍ଦୋଳନ କଲା?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ନାହିଁ, ବର୍ତ୍ତମାନ ବି ଧାନ ଗୁଡ଼ାକ ଆମର ସବୁ ମଣ୍ଡିରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ 3 ନମ୍ବର ଟୋକନ ଆସିନାହିଁ। ଯେଉଁମାନଙ୍କର 1 ନମ୍ବର, 2 ନମ୍ବର ଟୋକନ ଆସି, 3 ନମ୍ବର ଟୋକନ ଆସିନାହିଁ। ଆଗରୁ ଆପଣମାନେ ଜାଣୁଥିଲେ, ବିଜେଡି ସରକାର ସମୟରେ ଆମର ଯାହା ବି ଚାଷୀମାନଙ୍କର ଟୋକନ ଏକାଥରକ ଦିଆହେଉଥିଲା, ପର୍ଯ୍ୟାୟକ୍ରମେ ସେମାନେ ବିକ୍ରି କରୁଥିଲେ। କିନ୍ତୁ ଏଇ ବିଜେପି ସରକାର ଟୋକନ ଦେବାରେ ଟାଲଟୁଲ ନୀତି, ଚାଷୀମାନଙ୍କର ଟୋକନ ଆସିପାରୁନାହିଁ, ସେମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ନିବେଦନ କରୁଛୁ, ଯଥାଶୀଘ୍ର ଟୋକନ ଦେବା ବ୍ୟବସ୍ଥା କରାଯାଉ ଏବଂ କଳାହାଣ୍ଡିର ସବୁ ମଣ୍ଡିରୁ ଧାନ ଉଠାଯାଉ। ଆଇନ ଶୃଙ୍ଖଳା ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେଲାଣି, ତାକୁ ସଜାଡ଼ନ୍ତୁ। ଆଜି ଦେଖିବେ, ପେପର ଖୋଲିଲେ ଏବଂ ଖୋଲିଲେ ସବୁ ଜାଗାରେ ଆପଣଙ୍କର ନାରୀ ନିର୍ଯାତନା ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି ଏବଂ ଦିନ ଦ୍ୱିପହରରେ ହତ୍ୟା, ମର୍ଡ଼ର ହେଉଛି। ତେଣୁ ୟାର ପ୍ରତି ମଧ୍ୟ ସରକାର ସଜାଗ ହୁଅନ୍ତୁ, ନହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଲଢ଼େଇ କରିବ।
Performing, non-serious.
ଏ ଭାଇ, ଡିଷ୍ଟର୍ବ ନାଇଁ କର ଆଜ୍ଞା, ଟିକେ ରହ।
Non-perfect, non-serious, not pro people ସରକାର, ଯେଉଁମାନଙ୍କର ସବୁଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଚାଷୀକୁ ନୌଟଙ୍କି କରୁଛନ୍ତି ବୋଲି କହିଛନ୍ତି, ସେମାନଙ୍କଠାରୁ ଆଉ କିଛି ଆଶା କରାଯାଇପାରେ? ଡବଲ ଇଞ୍ଜିନ୍ ସରକାର ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର କହୁଛନ୍ତି କି ରେଲୱେ ର୍ୟାକ୍ ପହଞ୍ଚି ପାରୁନି, ଚାଉଳ ଉଠାଣ ହେଉନି, ସେଥିପାଇଁ ଧାନ ଖରିଦ ହେଇପାରିବନି। ଡବଲ ଇଞ୍ଜିନ୍ କାହାରି ପାଇଁ? ଏଇଥିପାଇଁ ତ ଡବଲ ଇଞ୍ଜିନ୍। ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଏଇଟା ଚାଷୀ ଏବଂ ସମସ୍ତ ସାଧାରଣ ବର୍ଗ, ଜନସାଧାରଣ ଜାଣିଲେଣି। ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଗଲାଣି। ଦେଖିବେ, ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏବେ ରବି ଚାଷ ହେବାକୁ ଯାଉଛି, ସେହି ଚାଷରେ ମଧ୍ୟ ଏମାନେ ଧାନ ଖରିଦ କରିପାରିବେ ନାହିଁ। ଚାଷୀଙ୍କୁ ହନ୍ତସନ୍ତ କରିବେ, ଚାଷୀକୁ ହଇରାଣ ହରକତ ହେବେ। ଚାଷୀ ଯେଉଁ ଏତେ ସମୟ ଧରି ସୁବିଧା ପ୍ରାପ୍ତ କରୁଥିଲା ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ।
Thank you sir.
ଆଉ ବର୍ଷା ହେଲେ ଟୋକନ ଚାଷୀମାନେ ମେହନତ କରିକିନା ଏତେ।
ଚାଷୀ ସମାବେଶର ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ମହୋଦୟ, ଉପସ୍ଥିତ ସମସ୍ତ ବିଧାୟକଗଣ, ପୂର୍ବତନ ବିଧାୟକଗଣ, ଜିଲ୍ଲାର
ଗୋଟିଏ ଡାକରାରେ ସାମିଲ ହେଇଛନ୍ତି ସବୁ ନିର୍ବାଚନ ମଣ୍ଡଳୀର, ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏ କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି ସାରା ରାଜ୍ୟରେ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ବିଜୁ ଜନତା ଦଳର ଆନ୍ଦୋଳନ ନୁହେଁ, ଏ ପ୍ରସଙ୍ଗ ହେଉଛି ଜିଲ୍ଲାର ସ୍ୱାର୍ଥର, ଏ ପ୍ରସଙ୍ଗ ହେଉଛି ଚାଷୀଙ୍କର। ତେଣୁ ଆମକୁ କିଛି କରିବାକୁ ପଡ଼ିବ ନାହିଁ।
ଯେ ଚାଷୀମାନକେ 3100 ଟଙ୍କା ଦିଆଯିବା, ବିଦ୍ୟୁତ 300 ୟୁନିଟ୍ ମାଗଣା ଦିଆଯିବା, ପ୍ରତ୍ୟେକ ମହିଳାମାନକେ ହଜାରେ ହଜାରେ ଦିଆଯିବା ସମସ୍ତ ଲୋକକେ ଏବଂ ଯେନ୍ ମିଶନ ଶକ୍ତି ଆମର ମାନ୍ୟବର ପୂର୍ବ
ଆମେ ଯେତେବେଳେ ବି କଲେକ୍ଟର ଆସିବେ, ତାଙ୍କୁ ଦେମୁ। ଆମେ କଲେକ୍ଟର ସାଙ୍ଗେ ଚର୍ଚ୍ଚା କରିବୁ। ଆମେ ନାଇଁ ଦେମୁ, ଆମେ ଜିଲ୍ଲାପାଳକେ ଏକା ଦେମୁ ଆମର ମେମୋରାଣ୍ଡମ୍। ସେ ଯେତେବେଳେ ଆସିବେ, ତାଙ୍କୁ ସେତେବେଳେ ଦେମୁ।
ନାଇଁ, ସାର୍ କେତେବେଳେ ଆସିବେ?
କଲେକ୍ଟର ଯେତେବେଳେ ଆସିବେ, ଆମେ ତାଙ୍କୁ ସେତେବେଳେ ଏକା ଭେଟିବୁ।
ଜିଲ୍ଲା ପ୍ରଶାସନ ହାୟ ହାୟ! ଜିଲ୍ଲା ପ୍ରଶାସନ ହାୟ ହାୟ! ଆରେ, ସରକାର ହାତ ମାରି ସାରିଥିବା ଜିଲ୍ଲା ପ୍ରଶାସନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଜିଲ୍ଲା ପ୍ରଶାସନ ହାୟ ହାୟ! ଏ ସରକାରର ହାତ ମାରି ସାରିଥିବା ଜିଲ୍ଲା ପ୍ରଶାସନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ, କଟନୀ ଛଟନୀ ବନ୍ଦ ହଉ! ବନ୍ଦ ହଉ!
କାହା ପାଇଁ ତୁମେ ଜିଲ୍ଲାପାଳ ହେଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଜନତା ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଯୁବକ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲାପାଳ, ତମେ କାହା ପାଇଁ ହେଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଳାହାଣ୍ଡିବାସୀ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ନବୀନ ପଟ୍ଟନାୟକ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ବିଜେଡି ଦଳର ବିରାଟ ସଭା।
ପଟ୍ଟନାୟକ ଜିନ୍ଦାବାଦ। ଶଙ୍କର ଜେନା ଜିନ୍ଦାବାଦ।
ସରକାରଙ୍କ ଉପରେ ବର୍ଷିଲେ ବିଜେଡିର ଅଙ୍ଗ ନେତାମାନେ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଚାଷୀମାନଙ୍କ ହିତ ନିମନ୍ତେ
ତମର ବାବୁଗିରି ବନ୍ଦ କର।
ମଣ୍ଡିରୁ ଧାନ ଶୀଘ୍ର କେନ୍ତା ଉଠବା, ତାର ଲାଗି ବିରାଟ ଶୋଭାଯାତ୍ରା କରିଥିଲେ।
ଗଣତନ୍ତ୍ର ବାବୁଗିରି ଚଳିବ ନାହିଁ।
ଦେଖନ୍ତୁ କେନ୍ତା ନାରାବାଜି କରୁଛନ୍ ଜିଲ୍ଲାପାଳଙ୍କ ଅଫିସ ଆଗରେ।
ଚାଷୀଙ୍କ ନ୍ୟାୟ ପାଇଁ ବାବୁଗିରି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଶେଷରେ
ନିଆଁ ଜଳିବ, ନିଆଁ ଜଳିବ।
ଜିଲ୍ଲାପାଳଙ୍କ ଅଫିସ ଧସେଇ ପଶିଲେ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ
ବିଦେଶୀ ସରକାର ଚାମଚାଗିରି କରିବା ବନ୍ଦ କର। ବନ୍ଦ କର, ବନ୍ଦ କର।
ପ୍ରଦାନ କଲେ ବିଜେଡି ଦଳର ନେତା।
ନାଟକ କରୁଥିବା ସରକାର, ଚାମଚାଗିରି କରୁଥିବା ପ୍ରଶାସନ ହାୟ ହାୟ!
ଉକ୍ତ କାର୍ଯ୍ୟକ୍ରମରେ ଆମର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଯୋଗେଶ୍ୱର କୁମାର, ସୁରେନ ଗୋଏଲ, ଅଙ୍କିତ ସାହୁ, ବଳଭଦ୍ର ବେହେରା, ପରମେଶ୍ୱର ମେହେର, ଅଜୟ ବେହେରା, ଦାଶରଥ ରାୟଗୁରୁ, ବିକାଶ ରଞ୍ଜନ ପଣ୍ଡା, ବହୁତ ସାମ୍ବାଦିକ ଉପସ୍ଥିତ ରହିକିନା ନ୍ୟୁଜ୍ କଭରେଜ କରିଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କେନ୍ତା ନାରାବାଜି କରିକିନା ଜିଲ୍ଲାପାଳଙ୍କ ଅଫିସ ଆସୁଛନ୍, ଜିଲ୍ଲାପାଳଙ୍କୁ ଅଭିଯୋଗ
ମଣ୍ଡିରେ ଧାନ ସବୁ ଅଛି, ଏଇ 10 ଦିନ ଭିତରେ ସାରି ଦିଅନ୍ତୁ। ଲାଞ୍ଜିଗଡ଼ରେ ବି ଆମର ମିଲର୍ସ ଯାଉଛନ୍ତି, ସେଠି ଗନି ବସ୍ତା ନାହିଁ, ତାପରେ ଟାର୍ଗେଟ ବି ନାହିଁ। ଏବେ ଆମର ମଣ୍ଡି ସବୁ କ୍ଲୋଜ ହେବା କଥା।
ସମସ୍ତ ସାମ୍ବାଦିକ ଉପସ୍ଥିତ ରହିକିନା କଭରେଜ କରିଛନ୍।
ବହୁତ ମଣ୍ଡିରେ ଧାନ
ମୋର ବିଶ୍ୱାସ ମାନେ 80% ଧାନ ପଡ଼ିଛି। ନେକ୍ସଟ।
80%?
ହଁ, ବହୁତ ଆପଣ ଉଠେଇ ଦିଅନ୍ତୁ ସାର୍।
ଠିକ ଅଛି। ଠିକ ଅଛି।
ନେକ୍ସଟ ଟୋକନଟା କେବେ ଆସିବ?
ଆଉ 3 ନମ୍ବର ଟୋକନ ବି ଆସୁନି। ଆଉ କୌଣସି ଚାଷୀର 3 ନମ୍ବର ଟୋକନ ବି ଆସୁନି, ବୁଝିଲେ କି?
ଠିକ ଅଛି।
ଗୋଟେ
Take it seriously, sir. ଠିକ ଅଛି, ଓକେ, ଠିକ ଅଛି ମ୍ୟାଡ଼ାମ। ହଁ, ଚାଲ ଚାଲ ଚାଲ।
Thank you.
Thank you, sir.
ଠିକ ଅଛି।